Friends, Jay Jagannath. Welcome to my new vlog. ଆଜି ରାତିଠୁ ମୁଁ ବନେଇ ଦେଉଛି, କାହିଁକିନା କାଲି ସାବିତ୍ରୀ ଅଛି। ତ ଦେଖନ୍ତୁ, ମୋ ମେହେନ୍ଦି ଲଗା ଷ୍ଟାର୍ଟ ହେଇଯାଇଛି, ସଜବାଜ ଟିକେ, କାହିଁକିନା ମୁଁ କେବେ ବହୁତ ଦିନ ପରେ ଲଗାଉଛି ମେହେନ୍ଦି। ଆଫ୍ଟର ୱାନ୍ ଇୟର୍ ୟା 1.5 ଇୟର୍ ପରେ ଲଗାଉଛି। ଆଉ ଇଏ ବି ଲଗେଇ ଦେଉଛନ୍ତି ପତିଦେବ, କାହିଁକିନା ମୁଁ ଦୁଇ ହାତରେ ଆଜି ଲଗାଉଛି। ଆଉ ଗୋଲ ଗୋଲ ମୁଁ ଭାବୁଥିଲି ଖାଲି ଗୋଲ ଗୋଲ ବିନ୍ଦି କରିଦେବି, ଆଉ କିଛି କରିବିନି। କିନ୍ତୁ କିଛି ପ୍ଲାନିଂ ହେଲା ଯେ ନାଇଁ ନାଇଁ, ମୁଁ ଡିଜାଇନ୍ ବାଲା ଲଗେଇବି। ତ ସେଥିପାଇଁ ସେ ଟିକେ ହେଲ୍ପ କରୁଛନ୍ତି। ଆପଣଙ୍କ ହବିମାନେ ସବୁ ଆପଣଙ୍କୁ ହେଲ୍ପ କରୁଛନ୍ତି ନାଇଁ, କମେଣ୍ଟ କରିବେ। ଆଜି ତ ରାତିରେ ସମସ୍ତେ ମେହେନ୍ଦି ଫେହେନ୍ଦି ଲଗେଇକି ସଜବାଜ ହେଉଥିବେ। କାଲି ପୁଣି ସକାଳର ସଜବାଜର ଭିଡ଼ିଓ ଆସିବ। ଆଉ କାଲି ପୂଜା ପାଠ, ବହୁତ ସାରା କାମ। ତ ଏବେ ତ 10:30, 11ଟା ବାଜିଲାଣି। ମୁଁ କହିଲି ହଉ, ରାତିରେ ବସିବାକୁ ନହେଲେ ଟାଇମ୍ ହେବନି, ମୋର ଲଗେଇ ଦେଉଛନ୍ତି। Thank you so much to my dear hubby.
Good morning to all. କାଲି ରାତିରେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ଆଉ ଏବେ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତାପରେ ସଜବାଜ ହେବି, କାହିଁକିନା ଦେଖନ୍ତୁ ମୋ ହାତର ମେହେନ୍ଦି ଯାହା ହେଇଛି ତ ହେଇଛି, କୁହନ୍ତୁନି। ବଟ୍ ଲଗେଇଛନ୍ତି ବହୁତ। ମୋତେ ତ ଯାହା ହଉ ନାଲି ହେବା ଦରକାର, ତ ସୋ that ନାଲି ହେଇଯାଇଛି। ଆଉ ଏବେ ମୁଁ ସଜବାଜ ହେଇଯିବି ଟିକେ। ଆଉ ପୂଜା ପାଠ ବହୁତ, ମାନେ ସଜବାଜ ହେବା ପାଇଁ ତ ମିନିମମ୍ ବହୁତ ଟାଇମ୍ ଲାଗିବ। ଆଉ ବାପ ପୁଅ ଶୋଇଛନ୍ତି, ସେଥିପାଇଁ କହିଲି ପୁଅ ଶୋଇବା ଭିତରେ ମୁଁ ମୋର ତା ଭିତରେ ସବୁ ରେଡ଼ି ସେଡ଼ି ହେଇଯାଏ। ତାପରେ ଦେଖିବା ସେ ଯାହା ଉଠିଲେ ଯାହା ହେବ ସେ, କାରଣ ବହୁତ ଲେଟ୍ରେ ଶୋଇଛି, 12ଟା 1, 1, 1:30ରେ ବୋଧେ ଶୋଇଲା। ଆମେ ମା ପୁଅ ବି 1:30 ଶୋଇଥିଲୁ। କିନ୍ତୁ ଯେହେତୁ ମାନେ ଝିଅ ପିଲାଙ୍କର ଗୋଟେ ଇଚ୍ଛା ଥାଏ ନା, କେମିତି ପର୍ବପର୍ବାଣୀ ଆସିବ, ଜଲ୍ଦି ସକାଳୁ ଉଠିବୁ, ସଜବାଜ ହେବୁ, ପୂଜା ପାଠ କରିବୁ, ତ ଜଲ୍ଦି ନିଦଟା ଭାଙ୍ଗିଯାଏ। ତ ସେମିତି ମୋର ବି ନିଦଟା ଭାଙ୍ଗି ଯାଇଛି। ଆଉ ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, ଯାଉଛି ଏବେ ସଜବାଜ ହେଇଯିବି। ସଜବାଜ ହେଲା ପରେ ମୁଁ ଆପଣଙ୍କୁ ବି ଦେଖେଇବି କେମିତି ଦେଖାଯାଉଛି ବୋଲି। ଏବେ ତ ଜଷ୍ଟ ଗାଧେଇକି ଆସି ଦେଖିପାରୁଥିବେ, ବାଥରୁମ୍ ବାହାରିକି ମୁଁ କହିଲି ଆଗ ଟିକେ ଭିଡ଼ିଓଟା ମୁଁ ଅନ୍ କରିଦିଏ। ତାପରେ ସଜବାଜ ହେଲା ପରେ ମୋ ସୁନ୍ଦର ଚେହେରାଟାକୁ ଆପଣମାନଙ୍କ ଆଗରେ କ'ଣ ଓଡ଼ିଆରେ କ'ଣ କୁହନ୍ତି ତାକୁ, ପ୍ରଦର୍ଶନ କରିବି। ୱାଓ, ଚାଲନ୍ତୁ ଦେଖିବା, ଏବେ ସଜବାଜ ହେଇଯିବା। ନ୍ୟୁ ଗେଟଅପ୍, ନ୍ୟୁ ଶାଢ଼ୀ ସବୁ କେମିତି ଦେଖାଯାଉଛି। ଆପଣମାନେ ତ ସବୁ ରେଡ଼ି ହେଇସାରିବେଣି, I think show. ସମସ୍ତେ ରେଡ଼ି ସେଡ଼ି ହେଇଯିବେଣି, କାହିଁକିନା ମିନିମମ୍ 8:30, 9ଟା ପାଖା, 8:30 ଖଣ୍ଡେ ହେଇଗଲାଣି। ମୋ ଘରୁ ବି ଫୋନ୍ ଅଲରେଡ଼ି ଥରେ ଆସି ସାରିଲାଣି, କାରଣ ସକାଳ ହଉ, ସନ୍ଧ୍ୟା ହଉ, ଖରାବେଳେ ହଉ, ବାବା ଫୋନ୍ କରିବାଟା ନିଶ୍ଚିତ। ତ ସିଏ ସକାଳୁ ମୁଁ ଉଠିଲି କି ନାହିଁ ଚେକ୍ କରିବା ପାଇଁ ଫୋନ୍ କରିଥିବେ, କିନ୍ତୁ ସିଏ ଭାବୁଥିବେ ଯେ ଆଜି ବୋଧେ ଝିଅ ଶୋଇଛି ଆଉ। କିନ୍ତୁ ଆଜି ମୁଁ ସେତେବେଳକୁ ଗାଧଉଥିଲି, ଫୋନ୍ ଉଠେଇ ପାରିନି। ଏବେ ଆଜି ଟିକେ ବାବାଙ୍କୁ ଫୋନ୍ କରିଦେବି, ତାପରେ ମୁଁ ରେଡ଼ି ସେଡ଼ି ହେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗେଟ୍ ସେଟ୍ ରେଡ଼ି ହେଇଗଲି। କେମିତି ଦେଖାହେଉଛି କହିବେ? ସୁପର ଦେଖାହେଉଛି କି ନାହିଁ? ପୁରା ବଢ଼ିଆ ଦେଖାହେଉଛି ତ? ଦେଖନ୍ତୁ। ମୋ ପତିଦେବ ତ ଉଠି ନାହାନ୍ତି, ଏବେ ଜଷ୍ଟ ଉଠୁଛନ୍ତି। ତାଙ୍କୁ ଯାଇକି ସରପ୍ରାଇଜ୍ ଦେବି ଯେ ମୁଁ ସଜବାଜ ହେଇଯାଇଛି ଆଜି ବୋଲି। ମୋ ଶାଢ଼ୀଟା କେମିତି ଲାଗୁଛି? ହାଫ୍ ଦେଖେଇ ପାରୁଛି, କାହିଁକିନା ଫୁଲ୍ ଦେଖେଇ ପାରୁନି। ଏଇଟା ହେଲା ମୋର ଆଉ ଗୋଟେ ଅଛି ପୂଜା ଶାଢ଼ୀ ବି, ଦୁଇଟା ପିନ୍ଧିବି। ଏଇଟା ଫାର୍ଷ୍ଟ ପିନ୍ଧିଦେଇଛି, ଟିକେ ସଜବାଜ ହେଇଯାଇଛି। ତାପରେ ପୁଣି ପିନ୍ଧିବି ଆଉ ଗୋଟେ। କେମିତି ଦେଖାଯାଉଛି ପ୍ଲିଜ୍ ଟିକେ କମେଣ୍ଟ କରିବେ। ଏବେ ତ ମୁଁ ପୁରା ରେଡ଼ି ସେଡ଼ି ରେଡ଼ି। ତାପରେ ଘରେ ଟିକେ ଯିବି। କେତେ ଝାଳ ବାହାରି ଯାଇଛି ଦେଖନ୍ତୁ। ଫ୍ୟାନ୍ ଲଗେଇ ନଥିଲି, କାହିଁକିନା ମୁଁ ଶାଢ଼ୀ ପିନ୍ଧିବାକୁ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ସେଥିପାଇଁ ଫ୍ୟାନ୍ଟା ଲଗେଇ ନଥିଲି। ଏବେ ଦେଖନ୍ତୁ, ଭଲ ଦେଖାଯାଉଛି ନା? ଟିକେ ଆଇବ୍ରୋ ସେପ୍ ପାର୍ଲର ଫାର୍ଲର ଯାଇପାରିନି, ବଟ୍ ମୁଁ ନିଜେ ନିଜେ ଯାହା ଯେତିକି ମାନେ ସଜବାଜ ହେଇଯାଇଛି। ଭଲ ଦେଖାଯାଉଛି ତ? କମେଣ୍ଟ ନିଶ୍ଚିତ କରିବେ ମୋ ଶାଢ଼ୀ କେମିତି ଲାଗିଲା। ଆଉ ମୁଁ ନିଜେ ନିଜେ ବି ଶାଢ଼ୀଟା ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ୱିଦାଉଟ୍ ଏନି ହେଲ୍ପ, କାହାର ହେଲ୍ପ ବିନା ମୁଁ ଆଜି ପିନ୍ଧିଛି। ତ କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରିବେ। ଆପଣମାନେ ସବୁ କେମିତି ଦେଖାଯାଉଛନ୍ତି ତ ମୁଁ ନିଶ୍ଚିତ ଯେଉଁମାନେ ଭିଡ଼ିଓ କରୁଛନ୍ତି ତ ସେମାନଙ୍କୁ ଦେଖିପାରିବି, ଆଉ ଯେଉଁମାନେ ଦେଖି ନ କରୁଛନ୍ତି ସେମାନଙ୍କୁ ଦେଖିପାରିବିନି। ବଟ୍ ସମସ୍ତେ ବହୁତ ସୁନ୍ଦର ସେ ସଜା ହେଇଥିବେ, କାହିଁକିନା ଆଜି ହେଉଛି ନାରୀମାନଙ୍କ ପାଇଁ ବହୁତ ବଡ଼ ଭଲ ଦିନ, ଆଉ ସେମାନଙ୍କର ପତିଦେବଙ୍କର ପୁଣ୍ୟ କାମନା କରିଥାନ୍ତି। ଆଉ ମୁଁ ଟିକେ ଓଢ଼ଣୀ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି, ଓଢ଼ଣୀରେ କେମିତି ଦେଖାଯାଉଛି। ନୂଆ ବୋହୂ ପରିକା ଦେଖାଯାଉଛି କି ନାହିଁ? ନୂଆ ବୋହୂ ପରିକା ଦେଖାଯାଉଛି ତ? ପୁରା ଭଲ ଦେଖାଯାଉଛି ତ? ନିଶ୍ଚିତ କମେଣ୍ଟ କରିବେ କେମିତି ଦେଖାଯାଉଛି।
ପଳେଇ ଆସିଛି। ଏମିତି କେବେ ହେବ ଯେ ମୁଁ ଆମ ଘରକୁ ଆସିବିନି? ତ ଘରକୁ ପଳେଇ ଆସିଛି। ଆମର ଭୋଗ ଫୋଗ ସବୁ ସରିଲାଣି, ପୂଜା ପାଠ ସରିଲାଣି। ଆଉ ଭାଉଜ ପୂଜା ପାଠ ମୋର କରିଦେଇଛନ୍ତି। ଭାଉଜ ବି ସଜବାଜ ହେଇକି ରେଡ଼ି, ଦେଖାଯାଉନାହାନ୍ତି, ତ ସେ ବି ରେଡ଼ି। ମୁଁ ମୋର ଟିକେ ପୂଜା ପାଠ ଅଛି ପତିଦେବଙ୍କୁ, ତ ତାଙ୍କୁ ଟିକେ ପୂଜା ପାଠ କରିଦେବା। ବହୁତ ଲେଟ୍ ହେଇଗଲାଣି। ତ ଟକଲୁ ମୋର, ଏ ଟକଲୁ, ଟକଲୁ ଘୁଷା। ଚାଲନ୍ତୁ ଦେଖିବା କେମିତି ହେଉଛି ପୂଜା ପାଠ। ଭାଉଜ, ଜରିଟା ନେବି? ଚାଲନ୍ତୁ ଦେଖିବା। ଖୁଆଇବ ପିଇବ। ଆସିଗଲି ତଳକୁ, ପୂଜା ପାଠ ମୋର ହବ ଟିକେ। ବାବୁ ମୋର ପଛେ ପଛେ ଆଗେ ଆଗେ। ଚାଲ ବାବୁ, ଚାଲ ଚାଲ, ଜଲ୍ଦି, ଧୀରେ ଧୀରେ ଚାଲ।
କାଲି ପଢିଥିଲ ନା ଭିତରେ?
ପୂଜା ପାଠ ସରିଗଲା। ଏବେ ଯାଉଛି ଟିକେ ପାଣି ଫାଣି ପିଇବି, ଶୋଷ ବି କଲାଣି ଜୋରେ। ସବୁ ମାମା ବସିଛନ୍ତି, ମାମା ବି ପାଠ ସରିଲାଣି। କାହିଁ ତମେ ନୂଆ ଶାଢ଼ୀ ପିନ୍ଧିନ ଯେ? କାହିଁକି? ଟିକେ ପିନ୍ଧି ଦେଇଥାନ୍ତ ନା ଆଉ। ନୂଆ ଶାଢ଼ୀ ପିନ୍ଧି ନାହାନ୍ତି। ମୁଁ ତ ରେଡ଼ି ସେଡ଼ି। ହଉ ଚାଲ, ଏବେ କ'ଣ ଟିକେ ପାଣି ଫାଣି ପିଇବା, ଶୋଷ ବହୁତ ଜୋରେ କଲାଣି। ସବୁ କାମ ଦାମ ସରିଯାଇକି ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଆଉ ରୁମ୍ରେ ଆସିକି ଖାଇବାର ବ୍ୟବସ୍ଥା କରାଯାଉଛି, କାହିଁକିନା ନ ଖାଇକି ମୋ ମୁହଁ ପୁରା ଶୁଖିଗଲାଣି। ତ ସେଥିପାଇଁ ବୋଲି ଖାଇବାର ବ୍ୟବସ୍ଥା କରାଯାଉଛି। ଆଉ ମୋ ହବିଙ୍କର ବହୁତ ମୁଣ୍ଡ ଗରମ ଆଜି ସାବିତ୍ରୀଟାରେ। କହିଲେ ଆଜି ସେ କ'ଣ ସତ୍ଯବାନ ଆଜି ସାବିତ୍ରୀକୁ ଉଡ଼େଇ ଦେବ, ପୁରା ଉଡ଼େଇ ଦେବ ନା? ଏଁ, ଆଜି କ'ଣ ରାଗିଛ? କଥା କହୁନ, ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହନ। ରାଗିଛ କି? ଫେସ୍ଟା ତ ମୁଁ ଦେଖେଇ ପାରୁନି। ଆଉ ଯଦି ଫେସ୍ଟା ଦେଖେଇ ପାରୁଥାନ୍ତି ସିନା ହେଇଥାନ୍ତା। ଫେସ୍ଟା ଦେଖେଇ ପାରିବିନି ନା, ସେଇଟା ମୋର ବଡ଼ ଦୁଃଖ। ମୁଁ ଏତେ ସୁନ୍ଦର ସଜବାଜ ହେଇଛି, ହେଲେ ସେ ଅନଉନାହାନ୍ତି। କି କଣେଇକି ସେ ଅନଉଛନ୍ତି ଲୋ ମା, ମୁଁ ମରିଯାଏ। କି ସୁନ୍ଦର ଚାହାଣୀ! ମୁଁ କହିଲାଠୁ ପୁରା ତିର୍ଚି ନଜର ପୁରା ଅନଉଛନ୍ତି। ଓ, ଟିକେ ଦେଖେଇ ପାରୁନି ତ ଫେସ୍ଟା, ଆଉ ଫେସ୍ଟା ଟିକେ ଦେଖେଇ ପାରୁନି। ଆକ୍ଚୁଆଲି ନା, ସବୁ ଜାଣିଛ ନା, ହଜବେଣ୍ଡ ବହୁତ ସୁନ୍ଦର ଦେଖିବା ପାଇଁ। ସେଥିପାଇଁ ପା ମୁଁ ଲୁଚେଇକି କାହାକୁ ଦେଖଉନି, ନଜର ପକେଇଦେବେ ବୋଲି। ସେଥିପାଇଁ ମୁଁ ତାଙ୍କୁ ଜମା ରିଭେଲ୍ କରୁନି ଫେସ୍ଟା। ଖାଲି ଗୋଡ଼ ହାତ ଦେଖନ୍ତୁ, ମୁହଁ ନ ଦେଖନ୍ତୁ। ସେଥିପାଇଁ ମୁଁ ରିଭେଲ୍ କରୁନି ପୁରା, ନାଇଁ କି? ଓହ, ଆଉ ଟିକେ ହସିଦେଲ ମୁଚୁକୁନ୍ଦ। ଟିକେ ହସ, ହସ ଟିକେ। ଇଲୋ, ଆମର ବନଉଛନ୍ତି ପଣା। ପଣା, କଦଳୀ, କ'ଣ କ'ଣ, ପାଇନାପଲ୍, ମ୍ୟାଙ୍ଗୋ ସବୁ କଟାକଟି ସରିଲାଣି। ଏଇଟା ମୋର ମାମା ଦେଇଛନ୍ତି, ଦେଖନ୍ତୁ। ଆମର ସବୁ କଟାକଟି ସରିଲାଣି। ତାପରେ ଆହୁରି ସବୁ ଭୋଗ ରଖାଯାଇଛି, ଭୋଗ, ଦହି। ଇଏ ହେଲା ମାମା ଦେଇଛନ୍ତି ମୁଗ। ମୁଗଟା ଖୋଲି ହେଉନି। ବଳ ପ୍ରିୟ ମାନେ ମୁଗ ଆଉ ନଡ଼ିଆ ପକେଇକି ଖାଇ ବୋଲି ମାମା ଦେଇଛନ୍ତି। ନଡ଼ିଆକୁ ଛଡ଼ା ଛଡ଼ି କରୁଛନ୍ତି ସାରେ। ପଣା କରିଦେଇକି ଢକ ଢକ କରିକିନା ଟିକେ ପିଇଦେବା। ଆଉ ତରଭୁଜ ଗୋଟା ଅଣା ହେଇଛି, ଲିଚି, ଲିଚି। ମୋ ପୁଅ ଲିଚି ଖାଇବ ବୋଲି ସେ ଲିଚି, ତରଭୁଜ ବି ଗୋଟା ଆସିଛି। ବଡ଼ ତରଭୁଜଟେ ମାମା ଦେଇଛନ୍ତି। ଆମର ତରଭୁଜ ଟିକେ ପ୍ରିୟ, ତ ତରଭୁଜ ବି ଦେଇଛନ୍ତି ମାମା। ତରଭୁଜ କାଟିକି ଆଗ ଖାଇକି, ପାଲୁ ପାଲୁ କରିକି ଟିକେ ଖାଇ, ପାଲୁ ପାଲୁ କରିକି ଖାଇକି ଟିକେ ଆଗ ଆରାମସେ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବି, ତାପରେ ଶାନ୍ତି। ତମେ ରାଗିଛ? ହଉ, ରାଗ କେତେ ଦିନ? ମୋ ପାଖେ କେହି ରାଗିକି ରହିପାରିବେନି, କାହିଁକି ନା ଏମିତି କେହି ଜଣେ ନାହିଁ ଯିଏକି ମୋ ଉପରେ ରାଗିକି ରହିପାରିବ। ବୁଝିଲ? ଅଣ୍ଡରଷ୍ଟାଣ୍ଡ? ବୁଝିଲ କି ନାହିଁ? ହଁ, ଆଜି ରାଗ। ଆଉ ଆଜି ମୋତେ ବୁଲେଇ ନେବ ନା କୁଆଡ଼େ ଗୋଟେ? ସାବିତ୍ରୀରେ ବୁଲେଇ ନେବ କି ନାହିଁ? ନେବ କି ନାହିଁ? କିଛି କହୁନ ତମେ, ଆଉ ଖାଲି ସାଇଲେଣ୍ଟ ରହିଲ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଢକ ଢକ ପିଇନି। ମୋତେ କରିକି ଦେଲାବେଳେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଏବେ ପାଇଁ ରହିଲେ, ଆପଣମାନେ ଯାଆନ୍ତୁ, ପଣା ଫଣା କରିକି ପିଇ ଦିଅନ୍ତୁ। ବହୁତ ଟାୟାର୍ଡ଼ ହେଇଯାଇଥିବେ, କାହିଁକି ନା ଆଜି ଖରାରେ ଓଷା କରିକି ପୁରା ଟାୟାର୍ଡ଼ ହେଇଯାଇଥିବେ। ୟେସ୍, ମୋ ପୁଅ କେମିତି ଡାକୁଛି, ଆରତି ମିସ୍, ଆରତି ମିସ୍, ଆରତି ମିସ୍। ମୁଁ ଆରତି ମିସ୍। ହ୍ୟାଲୋ, ହ୍ୟାଲୋ, ଓ ହଉନି କି? କୁଆଡ଼େ ମାରିଦେଇଛ? ମୋ ପୁଅର ହଉନି।
ହେଲା, ଫାଇନାଲି ମୋର ପଣା ରେଡ଼ି। ଆଉ ଏଠି ମୋର ତରଭୁଜ କଟା ହେଇକି ଥୁଆ ହେଉଛି ଟିଫିନରେ, କାରଣ ମୁଁ ଟିଫିନରେ ଭର୍ତ୍ତି କରିକି ଥୋଇଦେଲେ ଦିନ ସାରା ବସିକି ଖାଉଥିବି। ସେଥିପାଇଁ କାଟିକି ରେଡ଼ି କରିକି ରଖୁଛନ୍ତି। ବାବୁ ଏଇଠି କେମିତି ଗଡ଼ୁଛି କି ବାବା, ବନ୍ଧୁକ ଖେଳୁଛି। ଯାଉଛି ପଣା ପିଇଦେବି। Thank you so much. ମୋ ପାଇଁ ଏତେ ପରିଶ୍ରମ କରିଥିବାରୁ ତୁମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବେ ଚାଲନ୍ତୁ ପିଇଦେବା। ମୋର ପଣା ରେଡ଼ି। ଏବେ ପାଇଁ, ଆଜି ପାଇଁ ବହୁତ ଖୁସି ମୁଁ, ଆଉ କାହିଁକି ନା ମୋ ହବି ମୋ ପାଇଁ ବହୁତ ସାରା ପରିଶ୍ରମ କରୁଛନ୍ତି। ଆଉ ଆଜି ପାଇଁ ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ସେୟାର କରିଦେବେ। Love you to all. Once again, happy Savitri Amavasya to all of you, my dear friends. Bye bye to all. Love you to all. କହୁଥିବେ କେତେ ଫୁଲେଇ ହେଉଛି, ଖାଲି ତ ଫୁଲେଇ ହେଲା। ଆଉ